ମମତା ବାନାର୍ଜୀ ନିଜେ ସେଥିରେ କର୍ତ୍ତା ହେଇକରି, ପୁରୋଧା ହେଇକରି ବସିଥିଲେ।
ହଁ, କୁହନ୍ତୁ।
ନମ୍ବର 2 ହଉଛି ସେଠି
ନା, ସେ ବସିପାରିବେ ନାହିଁ। ମୁଁ ଦୃଢ଼ ସ୍ୱରରେ କହୁଛି, ପ୍ରତିଷ୍ଠା କର୍ମରେ ଯୋଉଠି ବୈଦିକ ଅନୁସାରେ ପ୍ରତିଷ୍ଠା କର୍ମ ହେଉଛି, ଦେବତା ପ୍ରତିଷ୍ଠା କି ମନ୍ଦିର ପ୍ରତିଷ୍ଠା କି ବିଗ୍ରହ ପ୍ରତିଷ୍ଠା, ଏଗୁଡାକରେ ସେ ବସିପାରିବେ ନାହିଁ। ଏକ ଦୁଇରେ କୋଉ ଆଉ ଗୋଟେ ବଡ଼ କଥା କୁହନ୍ତୁ,
କାରଣ ସେ ମହିଳା, କାରଣ ସେ ମହିଳା, ସେ ମହିଳା ହେଇଥିବାରୁ ବସିପାରିବେନି ନା ସେ ଅବିବାହିତ ଯୋଗୁଁ ବସିପାରିବେନି?
ଅବିବାହିତ ଲାଗି ବସିପାରିବେ ନାହିଁ।
କଣ ଯିଏ ଅବିବାହିତ ହବ ଭଗବାନ ତାଠାରୁ ପଳେଇବେ? ପ୍ରଫୁଲ୍ଲ ବାବୁ, ଏ ଯୋଉ ପୁରୀକୁ ନେଇ ଯୋଉ ପ୍ରକାରର ବିବାଦ ତିଆରି ହେଇଛି, ଜାଣିବା ପାଇଁ ଚାହିଁବି ଯେ ଏଠିକି କଣ ଦଇତାପତି ମାନେ ଯିବାଟା ଭୁଲ ହେଲା?
ଇଏ ସମ୍ପୂର୍ଣ୍ଣ ଭାବରେ ଦଇତାପତିଙ୍କର ଯିବାଟା ଭୁଲ। ଜଗନ୍ନାଥଙ୍କର ପୂଜା ହଉଛି ନିଗମ ବୈଦିକ ମତ ଆଗମ ଅନୁସାରେ, ସେଥିରେ ଦଇତାପତି ମାନଙ୍କର ଆଦୌ ପୂଜା କରିବାର ଅଧିକାର ନାହିଁ। They are only the protector of the idols, images. ତେଣୁ ମୂର୍ତ୍ତିର ଠାକୁରଙ୍କର କେବଳ ସୁରକ୍ଷା ଦାୟିତ୍ୱରେ ରହନ୍ତି। ସେମାନେ ଯେତେବେଳେ ଗର୍ଭଗୃହରେ ପ୍ରବେଶ କରନ୍ତି, ସେତେବେଳେ ଯୋଉ ଶ୍ରୀଦେବୀ, ଭୂଦେବୀ ଆଉ ଯେତକ ଆମର ନିଗମ ଠାକୁରମାନଙ୍କୁ ନେଇ ନିଆଯାଏ ଭଣ୍ଡାର ଘର ଭିତରକୁ, କାରଣ ତାଙ୍କ ଉପସ୍ଥିତିରେ ସେ ହେଇପାରିବନି। ସିଏ ଏଟା ଆଜି ଭୁଲିକିରି ସେମାନେ ପଇସା ପକେଇଲେଣି। ସେମାନେ ପଇସା ପକଉଥିଲେ ଆଗରୁ, 50 ବର୍ଷ ତଳେ ଆଙ୍କର ପଇସା ପକଉଥିଲେ। ଏ ପଇସା ପକେଇ ବ୍ରାହ୍ମଣ ବୋଲେଇବେ ଏମାନେ କହିବେ ଇଏ ପୁଣି।
ନାଇଁ, ଦଇତାପତି ମାନେ କଣ କହୁଛନ୍ତି ଆମେ ବ୍ରାହ୍ମଣ ବୋଲି?
ହଁ, ଆଉ ମମତା ବାନାର୍ଜୀର ଯଜ୍ଞ କଲେ ଏ ନିର୍ବାଚନ ପୂର୍ବରୁ, ଯଜ୍ଞ କଲେ ଜଗୁରି ଯୋଉ ଜଗନ୍ନାଥ ଦଇତାପତି କହିଲେ କଣ ନା ମୁଁ ଯଜ୍ଞ କରିଲି, ଇଏ ଜିତିଲେ, ଇଏ ନିଜେ କହିଲେ। ଆଉ ମୁଁ କଣ ଯାଇଥିଲି ମମତା ବାନାର୍ଜୀ ସବୁ ଜାଣିଲି
ଦଇତାପତି କଣ ଯଜ୍ଞ କରିପାରିବେନି?
ନା? ଯଜ୍ଞ କେମିତି ଏମିତି ହେଇପାରିବ? ଯଜ୍ଞ କେମିତି? ଆଗ ମମତା ବାନାର୍ଜୀ ଆଗ ଆଜି ଯୋଉ ଫୁଲମାଳ ଦଉଥିଲେ ଆମେ ଦେଖିଲୁ ଟିଭିରେ, ସେ ଠାକୁରଙ୍କ ପ୍ରତିଷ୍ଠାରେ ତାଙ୍କର ଯୋଗ୍ୟତା ଅଛି? Is married?
ଠାକୁରଙ୍କୁ କଣ ଜଣେ କିଏ ଫୁଲ ଦେଇ ଦବାଟା ଭୁଲ ହେଲା?
ଠାକୁରଙ୍କୁ ଫୁଲ ଦବା ଭୁଲ ନୁହେଁ, ଯାହାର ଅଧିକାର ନାହିଁ ସେ ଦବ।
ଆଉ କଣ କେବଳ ବ୍ରାହ୍ମଣ ମାନେ ଫୁଲ ଦେବେ, ଆଉ କେହି ଫୁଲ ଦେଇପାରିବେ?
ନା ନା, ବ୍ରାହ୍ମଣ ନୁହେଁ, ସେ ତ ବ୍ରାହ୍ମଣ ଘର କନ୍ୟା, ବ୍ରାହ୍ମଣ ହିସାବରେ ମୁଁ କହିନି। ଯେକୌଣସି ଲୋକ ଯଦି ସମ୍ପୂର୍ଣ୍ଣ ନୁହେଁ, ପୁରୁଷଟିଏ ଯଦି ବିବାହ କରିନି କି ମହିଳାଟିଏ ଯଦି ବିବାହ କରିନି, ତାହେଲେ ପତି ପତ୍ନୀ ନହେଲେ ଇଏ ମନ୍ଦିର ପ୍ରତିଷ୍ଠା, ଦେବ ପ୍ରତିଷ୍ଠା ଇତ୍ୟାଦି କର୍ମରେ ଭାଗ ନେଇପାରିବେ ନାହିଁ।
ହଁ, ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଭାଗ ନେଇପାରିବେନି? କର୍ତ୍ତା ହେଇପାରିବେନି?
ଆଉ ମୁଖ୍ୟମନ୍ତ୍ରୀ କଣ ମୁର୍ଶିଦାବାଦରେ ସବୁ ହରିଜନ ମାନଙ୍କୁ ଧରିକିରି ପଠାଣଙ୍କ ଦ୍ୱାରା ମରେଇବେ?
କଣ ଜଗନ୍ନାଥ ମନ୍ଦିରରେ ହରିଜନ ପଶିପାରିବେନି?
ଏ କାମ ପୁଣି କିଏ କରିବେ?
ଆପଣ ଯୋଉମାନେ ଏସସି ସିଡ୍ୟୁଲ କାଷ୍ଟ ପଶିପାରିବେନି?
ନା ନା ନା, ମତେ ମୁର୍ଶିଦାବାଦ କଥା ନାଇଁ, ମନୋରଞ୍ଜନ ବାବୁ ଆପଣ ଭୁଲ ବୁଝିଲେ। ମୁର୍ଶିଦାବାଦରେ ଏବେ ଯୋଉ ହେଲା, ଯୋଉ ୱାକଫକୁ ନେଇକିରି ମୁସଲମାନ ମାନେ ହଜାର ହଜାର ଦଳିତ ହରିଜନଙ୍କୁ ବାଡେଇକିରି ମାରିକିରି ପିଟିକି ତିନିଟା ମରିଗଲେ, ଗୋଡେଇଲେ, ସବୁ ପଳେଇଲେ ଗାଁ ଛାଡିକିରି। ଏଇଟା ତ ଆପଣ ଜାଣିଛନ୍ତି, ଏ ତ ବିଶ୍ୱ ଜାଣିଛି। ଏ ମମତା ବାନାର୍ଜୀଙ୍କର ପ୍ରୋତ୍ସାହନରେ ଆଉ ପ୍ରୋତ୍ସାହନରେ ସବୁ ହେଇଛି, ପୃଷ୍ଠପୋଷକତାରେ ହେଇଛି।
ନାଇଁ, ସେ କଥା ତ ଅଲଗା, କିନ୍ତୁ ମୋର ପଏଣ୍ଟ ହଉଛି ମମତା ବାନାର୍ଜୀ ନିଜେ ସେଥିରେ କର୍ତ୍ତା ହେଇକରି, ପୁରୋଧା ହେଇକରି ବସିଥିଲେ।
ହଁ, କୁହନ୍ତୁ।
ନମ୍ବର 2 ହଉଛି ସେଠି
ନା, ସେ ବସିପାରିବେ ନାହିଁ। ମୁଁ ଦୃଢ଼ ସ୍ୱରରେ କହୁଛି, ପ୍ରତିଷ୍ଠା କର୍ମରେ ଯୋଉଠି ବୈଦିକ ଅନୁସାରେ ପ୍ରତିଷ୍ଠା କର୍ମ ହେଉଛି, ଦେବତା ପ୍ରତିଷ୍ଠା କି ମନ୍ଦିର ପ୍ରତିଷ୍ଠା କି ବିଗ୍ରହ ପ୍ରତିଷ୍ଠା, ଏଗୁଡାକରେ ସେ ବସିପାରିବେ ନାହିଁ। ଏକ ଦୁଇରେ କୋଉ ଆଉ ଗୋଟେ ବଡ଼ କଥା କୁହନ୍ତୁ,
କାରଣ ସେ ମହିଳା, କାରଣ ସେ ମହିଳା, ସେ ମହିଳା ହେଇଥିବାରୁ ବସିପାରିବେନି ନା ସେ ଅବିବାହିତ ଯୋଗୁଁ ବସିପାରିବେନି?
ଅବିବାହିତ ଲାଗି ବସିପାରିବେ ନାହିଁ।
କଣ ଯିଏ ଅବିବାହିତ ହବ ଭଗବାନ ତାଠାରୁ ପଳେଇବେ ଦୂରରୁ ଦୂରକୁ?
ହଁ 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 ହଁ, ଭଗବାନ ପଳେଇବା କଥା କି ଆସିନି। ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟଟା କରିବା ପାଇଁ ଯାହାକୁ ଯୋଉ ଆଉ ମୁଁ ତାହେଲେ ତ ଯାଇକି ଆପଣଙ୍କ ଟିଭିରେ କହିବି ନା ମୁଁ ହଉଛି ୟାର ପ୍ରଥମ ପ୍ରବକ୍ତା ବୋଲିକି କହିପାରିବି ନା?
କଣ ଯୋଉମାନେ ବାହା ହେଇନାହାନ୍ତି ସେମାନେ ଭଗବାନଙ୍କ ଦ୍ଵାରା ଅଭିଶପ୍ତ?
ନା ନା ନା, ମତେ ଆପଣଙ୍କୁ ମତେ ନାଇଁ, ମତେ କୁହନ୍ତୁ, ମୁଁ ଯାଇକି କହିବି ଯେ ମୁଁ ମନୋରଞ୍ଜନ ବାବୁଙ୍କ ସ୍ଥାନ ପୂରଣ କଲି, ହେଇପାରିବ ନା? ଯାହା ଯିଏ ଯୋଉ ଦାୟିତ୍ୱ ନେଇଛି ନା ଆଉ।
ମୋ ଯିଏ କର୍ତ୍ତା ହବ ସେ ବାହା ହବାକୁ ବାଧ୍ୟ, ଏ ହଉଛି ଆପଣଙ୍କ ଥିଓରି।
ହଁ, ବାହା ନହେଲେ କର୍ତ୍ତା ହେଇପାରିବନି ଯଜ୍ଞ କର୍ମରେ।
କାହିଁ ଯଜ୍ଞ ଯୋଉମାନେ ଅବିବାହିତ ଲୋକ ଯଜ୍ଞ କରିପାରିବେନି?
ରାମଚନ୍ଦ୍ରଙ୍କ ନା, ଶ୍ରାଦ୍ଧ ତ କରିପାରୁନାହାନ୍ତି, ଯଜ୍ଞ କଥା କଣ?
ଆଚ୍ଛା, ଆଉ ଗୋଟେ
ଅବିବାହିତ।
କଥା ହଉଛି ଯେ ମମତା ବାନାର୍ଜୀଙ୍କର ମନ୍ଦିରରେ କୌଣସି ଭେଦଭାବ ରହିବ ନାହିଁ, ସବୁ ଧର୍ମର ଲୋକ, ସବୁ ବର୍ଗର ଲୋକ ଯାଇକରି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ।
ହଁ
ଏଇଟା ଭୁଲ ନା ଠିକ?
ନାଇଁ, ସେ ତାଙ୍କର ସେ କାହିଁ ସେ କଥା କାହିଁ କରୁଛନ୍ତି? ଯେଉଁମାନେ ପୁରୀ ମନ୍ଦିରରେ ପ୍ରବେଶ କରିପାରୁନାହାନ୍ତି, ସେ କେବଳ ସେଇମାନଙ୍କୁ ସୁଯୋଗ ଦେଲେ ତ ଅତି ଉତ୍ତମ ହବ।
ସେମାନେ ପୁରା ଯିବେ ସମସ୍ତେ ସେଇଠିକି?
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଭଲ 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 ଭଲ, ବଢିଆ ବଢିଆ। ସେଇଟା କଲେ ମୁଁ ତାଙ୍କୁ ସମର୍ଥନ କରିବି।
ସମର୍ଥନ କରିବେ ତ?
ହଁ।
କାହିଁକି ସମର୍ଥନ କରିବେ?
ସେଇଟା ବାରମ୍ବାର ତା ମାରିକି ବିଜ୍ଞାପନ ମାରନ୍ତୁ ଯେ ଯେଉଁ ମୁସଲମାନ ମାନେ ଯାଇପାରୁନାହାନ୍ତି, ଯେଉଁ ଖ୍ରୀଷ୍ଟିଆନ ମାନେ ଯାଇପାରୁନାହାନ୍ତି ଜଗନ୍ନାଥଙ୍କ ମନ୍ଦିରକୁ, ଏପରିକି ଇସ୍କନ ବାଲା ମଧ୍ୟ, ଆମେ
ନାଇଁ, ସମସ୍ତଙ୍କୁ ସୁଯୋଗ ମିଳୁଛି ଦୀଘାର ଜଗନ୍ନାଥ ମନ୍ଦିରରେ।
ହଁ, ନାଇଁ, ଆମେ ତ ସେ ପ୍ରଚାରିତ ହେଇନି ନା।
ନାଇଁ, ପ୍ରଚାରିତ ହେଇଛି।
ଯଦି ଭଲ, ମୁଁ ଜାଣିନାହିଁ, ସେ ଖବର ପାଇନାହିଁ, ମୁଁ ଜାଣିନାହିଁ। କିନ୍ତୁ ପଥର ମୂର୍ତ୍ତିରେ ଯୋଉଠି ପୂଜା ହେଇଛି, ତେନ୍ତୁଳି ଖୁଣ୍ଟି ମୁଁ ଯାଇଥିଲି, ଆମର ସେଠି ଭାଙ୍ଗିଗଲା ମନ୍ଦିର, ଏବେ ବି ପଡିଛି। ମୁଁ ଯାଇଥିଲି 2000 ମସିହାରେ।
କୋଉଠି ଯାଇଥିଲେ ଆପଣ?
ବଳଭଦ୍ର ସୁଭଦ୍ରା ମୂର୍ତ୍ତି ହେଇଛି, ଭାଙ୍ଗିକି ପଡିଛି ସେ ଜାଗା, ଆଉ କେହି ଯାଉ ପୂଜା।
ନାଇଁ, ସବୁ ଧର୍ମର ଲୋକ, ସବୁ ବର୍ଗର ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବାରେ କଣ ଅସୁବିଧା ଅଛି?
ମୁଁ ତ କହୁନାହିଁ ଅସୁବିଧା ଅଛି, ତାର କଣ ଆବଶ୍ୟକତା ଅଛି ଯଦି ମତେ ବୁଝେଇଦେବେ, ତାପରେ ମୁଁ କହିବି ନା ସୁବିଧା କି ଅସୁବିଧା। ଆଉ ସବୁ ଧର୍ମର ଲୋକଙ୍କର ଜଗନ୍ନାଥ,
ନାଇଁ, ଆଉ ଉଚ୍ଚ ବର୍ଗର ଲୋକଙ୍କର କଣ ଆବଶ୍ୟକତା ଅଛି ଜଗନ୍ନାଥଙ୍କ ପାଖରେ ଯାହା ସେମାନଙ୍କ ପାଖରେ ନାହିଁ?
ନା, ମୁଁ ଆପଣ ଉଚ୍ଚ ବର୍ଗର କଣ, ହିନ୍ଦୁମାନଙ୍କ ଠାକୁର ସେ, ଆଉ ହିନ୍ଦୁମାନଙ୍କର ଅଛି, ଆଉ ତ ମୁଁ ଅନ୍ୟମାନଙ୍କୁ କହୁନି, ଆଉ କାହାକୁ ମନା ହେଇଛି? ଆଉ କାହାକୁ ମନା ହେଇଛି କି? ଏପରି ଯାହାର ଅଶୌଚ ହଉଛି କଣ, ମୃତ୍ତିକା ଛୁତିକା ବିଭିନ୍ନ ପ୍ରକାର, ଏପରିକି ଋତୁସ୍ରାବ ରଜସ୍ୱଳା ଜନିତ ଅଶୌଚ, ସେ ତ ପୁଣି ବାହାରୁ ଦେଖିପାରୁଛନ୍ତି, ପତିତ ପାବନକୁ ଦେଖିଲେ। ଯଦି ଦେଖିପାରିଲେ ନାହିଁ, ତାହେଲେ ତାଙ୍କ ପାଇଁ ତ ଠାକୁର ଆସିକି 9 ଦିନ କାଳ ଦାଣ୍ଡରେ ବୁଲୁଛନ୍ତି।
ଦାଣ୍ଡରେ ବୁଲୁଛନ୍ତି, ସେଠି ଠାକୁରଙ୍କୁ ଦେଖିପାରିବେ। ଦୀଘାର ଜଗନ୍ନାଥ ମନ୍ଦିରରେ ସମସ୍ତେ ପ୍ରବେଶ କରିପାରିବେ।
ହଁ, କଣ ସେ ଭଲ କଥା। ସେ ତ ଆଉ ଜଗନ୍ନାଥ ହେଲେନି, ସେ ହେଲେ ଜଗନ୍ନାଥଙ୍କର ମ୍ୟୁଜିୟମ। ଭଲ, ଅସୁବିଧା କଣ ଅଛି?
ତ ଜଗନ୍ନାଥଙ୍କର ହେଲେ ଯିଏ ଜଗନ୍ନାଥ, ସେ ସମସ୍ତଙ୍କୁ ଦର୍ଶନ ଦେବେନି ତାଙ୍କ ମନ୍ଦିର ଭିତରେ?
ସମସ୍ତଙ୍କୁ ଦର୍ଶନ କଣ ସେ ଦଉଛନ୍ତି? ଆପଣ ଥୋଇଛନ୍ତି, ଅନ୍ୟମାନେ ଆସି ଦର୍ଶନ କରୁଛନ୍ତି, ସେ ତ କାହାକୁ ଦଉନାହାନ୍ତି।
ହଁ, ଠିକ ଅଛି।
ଗଲେ ଦର୍ଶନ।
ଜଗନ୍ନାଥ ମନ୍ଦିର ଭିତରକୁ ସବୁ ବର୍ଗର ଲୋକ ଗଲେ ସେ ଜଗନ୍ନାଥ ଧାମ ହବ କି ନାହିଁ?
ନା, ସେ ଦୀଘା କେବେ ହେଲେ ଜଗନ୍ନାଥ ଧାମ ହେଇପାରିବ ନାହିଁ। କାରଣ ଧାମ ଶବ୍ଦ କାହିଁକି ହେଇପାରିବନି ନା, ଧାମ ଶବ୍ଦ ହଉଛି ସୃଷ୍ଟି ହେଇଛି ବେଦକୁ ଆଧାର କରି। ଯେତେବେଳେ ହିନ୍ଦୁ ବୌଦ୍ଧ ମାନଙ୍କର ପ୍ରାବଲ୍ୟ ବଢିଲା, ମୂର୍ତ୍ତିଭଞ୍ଜକ ମାନଙ୍କର ଅରାଜକତା ଦେଖାଦେଲା ଏବଂ ସେତେବେଳେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାହଉଥିଲା, ଦକ୍ଷିଣରୁ ବାହାରେ ଶଙ୍କରାଚାର୍ଯ୍ୟ, ଶିବାବତାର ଶଙ୍କରାଚାର୍ଯ୍ୟ, ପ୍ରତ୍ୟକ୍ଷ ଶିବାବତାର ଭଳିଆ ସତେ ଯେପରି ସେ ଆସିଲେ ଏବଂ ସେ ଆସିକି ଦେଖିଲେ ଯେ ଭାରତରେ ସବୁଠାରୁ ବେଶୀ ବୌଦ୍ଧମାନଙ୍କର ଅତ୍ୟାଚାର ଚାଲିଛି ହିନ୍ଦୁମାନଙ୍କ ଉପରେ ଓଡ଼ିଶାରେ। ତେଣୁ ସେ ଏଇଠି ଆସିକିରି ତାଙ୍କ ପ୍ରଥମ ପୂର୍ବାମ୍ନାୟ ଋଗ୍ବେଦୀୟ ଗୋବର୍ଦ୍ଧନ ପୀଠକୁ ପ୍ରତିଷ୍ଠା କଲେ। ନିଜର ଶିଷ୍ୟ ପଦ୍ମପାଦଙ୍କୁ ଏଠି ଅଭିଷେକ କଲେ ଶଙ୍କରାଚାର୍ଯ୍ୟ ରୂପରେ ଏବଂ ପୁରୀ ପୁରୁଷୋତ୍ତମକୁ ପୁରୀକୁ ଆମର ଗୋଟିଏ ପ୍ରଥମ ଧାମ ହିସାବରେ ଘୋଷଣା କଲେ। ଜଗନ୍ନାଥଙ୍କୁ ମଧ୍ୟ ସେତେବେଳେ ଜଗନ୍ନାଥ ତ ଲୁଚିଥିଲେ, ତାଙ୍କୁ ଦେଖାନଥିଲା, ତାଙ୍କୁ ବି ଆଣିକିରି ପୂଜା ତାଙ୍କର ଆରମ୍ଭ କଲେ। ଏଇସବୁ ସେବକମାନଙ୍କୁ ନିୟୋଜିତ କଲେ। ଜଗନ୍ନାଥଙ୍କ ପୂଜା ସେଇଠୁ ଆରମ୍ଭ ହେଲା। ତାପରେ କ୍ରମେ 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 ବଢି ବଢି ଏଠି ଶଙ୍କରାଚାର୍ଯ୍ୟଙ୍କ ଆଜିକୁ 5600 ବର୍ଷ ତଳର କଥା, ବଢି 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 ବଢି
ପୁରୀ ଯେମିତି ଜଗନ୍ନାଥ ଧାମ, ଦୀଘା ଜଗନ୍ନାଥ ଧାମ ହେଇପାରିବନି।
ନା, ପୁରୀ ତଳ ଦୀଘା ଭଳିଆ ଗୋଟେ ଗଡିଆ ପୋଖରୀ ଭଳିଆ ଗୋଟେ ଜାଗା ହେଇପାରିବ?
ଆଉ ତାହେଲେ ଦଇତାପତି ମାନେ ତ ଆମେ ଜଗନ୍ନାଥ ମନ୍ଦିର ଗାଁ ଗାଁରେ କରୁଛୁ, ବିଦେଶରେ କରୁଛୁ, ଦଇତାପତି ମାନଙ୍କୁ ନିମନ୍ତ୍ରଣ କରୁଛୁ, ସେମିତି ମମତା ବାନାର୍ଜୀ ନିମନ୍ତ୍ରଣ କଲେ ଏଥିରେ ଅସୁବିଧା କଣ ହେଲା?
ନା, ସେ ତାଙ୍କର ନିମନ୍ତ୍ରଣ କଲେ ତାଙ୍କର, ମୁଁ ଏବେ ଆପଣ ରମେଶକୁ ନିମନ୍ତ୍ରଣ କରିବି, ଅସୁବିଧା ମୋର କଣ ହେଇଯିବ? କିଛି ନାହିଁ। ତ ଅସୁବିଧାଟା ହଉଛି ଯଦି ମୁଁ ସେମାନଙ୍କୁ ଉପଯୋଗ ବିନିଯୋଗ କରିକିରି ଆମର ମହତ୍ଵ ସ୍ୱାର୍ଥରେ ବ୍ୟାଘାତ ସୃଷ୍ଟି କରିବି। ସେ ତ ଖାଲି ଦଇତାଙ୍କୁ ଡାକି ନାହାନ୍ତି, ସେ କିଛି ବ୍ରାହ୍ମଣଙ୍କୁ ବି ଡାକିଛନ୍ତି, ଶାସନୀ ବ୍ରାହ୍ମଣଙ୍କୁ ଡାକିଛନ୍ତି।
ତ ସେମାନେ ଯିବାରେ ଅସୁବିଧା କଣ ହେଲା? ଯିବାରେ କଣ
କିଛି ଅସୁବିଧା ଏଇଆ ହେଲା ପରା, ଅସୁବିଧା ଏଇଆ ହେଲା ଯେ ଅନଧିକୃତ ବ୍ୟକ୍ତି ପ୍ରତିଷ୍ଠାନ କର୍ତ୍ତା ହେଲେ, ଅନଧିକୃତ ଦିବସରେ ଯେଉଁଦିନ ଏହା କରିବା କଥା ନୁହେଁ ସେଇ ନିଷିଦ୍ଧ ଦିବସରେ ମନ୍ଦିର ପ୍ରତିଷ୍ଠା କଲେ ଏବଂ ଯେଉଁଭଳି ଭାବରେ ସେ ଲୋକମାନଙ୍କ ଆଗରେ ଏମାନଙ୍କୁ ଉପସ୍ଥାପିତ କଲେ, ପ୍ରଖ୍ୟାପିତ କଲେ, ତାହା ମଧ୍ୟ ଲୋକମାନଙ୍କ ମନରେ ଅବାଞ୍ଛିତ ଭାବ ସୃଷ୍ଟି କଲା। ଏଇଗୁଡ଼ିକ ଖରାପ ହେଲା ଏବଂ ବିଶେଷ କରି ସେଇ ଲୋକ କଲା ଯିଏ ସେପଟେ ମୁସଲମାନ ମାନଙ୍କୁ ସୃଷ୍ଟିକରଣ କରୁଛି, ହିନ୍ଦୁମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, ହିନ୍ଦୁ ବିରୋଧୀ ନାରୀଟିଏ। ଜୟ ଶ୍ରୀରାମ କହିଲେ ଗିରଫ କରାଉଛି, କିନ୍ତୁ ରମଜାନ କରେଇ ଦଉଛି, ଅଥଚ ଦୁର୍ଗା ପୂଜା କରେଇ ଦଉନି। ଏଇଭଳି ଗୋଟିଏ ମୁଖ୍ୟମନ୍ତ୍ରୀ ସେ। ମମତା ବାନାର୍ଜୀଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି।
କିନ୍ତୁ ସେତେବେଳେ ସେ ଜଗନ୍ନାଥଙ୍କର ସେବକ ମାନଙ୍କୁ ଡକେଇକିରି ତାଙ୍କୁ ଏତେ ବଡ ଦାୟିତ୍ୱ ଦେଇକିରି ମନ୍ଦିର ତିଆରି କରୁଛନ୍ତି।
ହଁ, ତାଙ୍କର ତ ପୈତୃକ ସମ୍ପତ୍ତିରେ କରୁନାହାନ୍ତି, ସରକାରୀ ତହବିଲରୁ ପଇସାଟା ନେଇଛନ୍ତି। ଏବଂ ସେ ତାଙ୍କର ଯୋଉଗୁଡାକ ନେଇଛନ୍ତି, ଏ ଯୋଉ ସ୍କୁଲ ଶିକ୍ଷକ ମାନଙ୍କୁ ନିଯୁକ୍ତି ଦେବା, ବହୁତ ବହୁତ ଘଟଣା ସବୁ ନେଇଛନ୍ତି ଯୋଉଗୁଡାକ, ଆଉ ସେଥିରୁ କାଢିକି ଦଉନାହାନ୍ତି। ତାହେଲେ ଆମେ ଜାଣନ୍ତୁ ହଁ ଗୋଟେ ଦେଲାବାଲି ହେଲେ। ଆଉ ସିଏ ପା କହୁଛନ୍ତି ମୁଁ ପୁରୀ ମନ୍ଦିରକୁ ଯାଇଥିଲି, ମତେ ଭଲ ବ୍ୟବହାର କଲେନି, ତେଣୁ ମୁଁ ମନ୍ଦିର ଏଠି କଲି ମୋର ଯିବା ପାଇଁ।
ତ ଆପଣ ଭାବୁଛନ୍ତି ବେଙ୍ଗଲୀ ଟୁରିଷ୍ଟ ମାନେ ଆଉ କମ ଆସିବେ ପୁରୀକୁ?
ନା ଆଜ୍ଞା, କାହିଁ ଶୁଣୁଛନ୍ତି ଆଜ୍ଞା, ବେଙ୍ଗଲୀ ଟୁରିଷ୍ଟ ତ ପୁରୀରେ କଣ ସମୁଦ୍ର କୂଳ ଅଛି ନା ପୁରୀରେ କଣ ଡାଞ୍ଚି ମାଛ ମିଳୁଛି? ଏ ଦୀଘାରେ କଣ ସମୁଦ୍ର କୂଳ ଅଛି? ଗୋଲ୍ଡେନ ଇଏ
ଦୀଘାରେ କଣ ସମୁଦ୍ର ନାହିଁ?
କାଇଁ, ମୁଁ ତ ଦୀଘା ଦେଖିଛି, ତାର ତ ଚାରିପଟଟା କାଦୁଅ, ଗୋଟେ କଣ ଗୋଟେ ଗଡିଆ ପୋଖରୀ ଭଳିଆ ଖଣ୍ଡେ ଏମିତି ପାଣି ଟିକେ ପଶିଯାଇଛି, ନା ଲହରୀ ଅଛି ନା ଇଏ ଅଛି। ଚାରି ଚାରି ପାଖରେ ତ ବର୍ତ୍ତମାନ ବାଂଲାଦେଶୀ ମାଇପି ଆସିକି ସେଠି ବେଶ୍ୟାବୃତ୍ତି କରୁଛନ୍ତି ହଜାର ହଜାର ସଂଖ୍ୟାରେ, ଆଉ ସେଠି ଅଛି କଣଟା?
ତ ଏଇ ଯୋଉ ବିବାଦ ତିଆରି ହେଇଛି,
ବଙ୍ଗାଳୀମାନେ ଆଜ୍ଞା ଭାରି ଟଚି ଆଜ୍ଞା, ତାଙ୍କର ସାଂସ୍କୃତିକ ମୂଲ୍ୟବୋଧ ଅଛି।
ତ ଏହାର ପରିଣତି କଣ ହବ ବୋଲି ଭାବୁଛନ୍ତି? ଏଇ ଯୋଉ ବିବାଦ ତିଆରି ହେଇଛି ନା ଏମିତି ହୋଇଯିବ ଆଉ କିଛି ତାର କିଛି ରହିବନି ରେଲିଭାନ୍ସ?
ବିବାଦ ଆଉ କଣ, ତ ଏଇ ତ କାଳ ହେଲା କଳି କାଳ, ଯୋର ଯାହାର ବଳ ତାର, ଆଉ ଯାହା ହାତରେ ଧନ ଅଛି, କ୍ଷମତା ଅଛି, ଆର୍ଥିକ ବଳ ଅଛି, କ୍ଷମତା ବଳ ଅଛି, ପ୍ରଶାସନିକ ବଳ ଅଛି, ମୁଣ୍ଡରେ ବୁଦ୍ଧି କୌଶଳ ଅଛି, ସେ ବ୍ୟକ୍ତି ତ ଏଠି ଭସ୍ମାସୁର ହେଇକି ବୁଲିବ। ଏ ତ ଆସିଲେ ଗୋଟେ ତାରକାସୁରାଣୀ, ତାରକାସୁର ଆସିଛନ୍ତି ଇଏ ଆଉ କେତେ ଦିନ, ଆଉ ବର୍ଷେ ତ ରହିଲା, ଆଉ କଣ ସମୟ, 26ରେ ହବ ନିର୍ବାଚନ।
ହଁ, ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ ଆପଣଙ୍କର ମତାମତ ପାଇଁ, ବହୁତ ଧନ୍ୟବାଦ।
ଦେଖାଯିବ ସେତେବେଳକୁ।